ଆଉ ବୋଧେ ଅଳ୍ପ ସମୟର ଅପେକ୍ଷା, ଆରମ୍ଭ ହୋଇଯିବ ସେଇ ପବିତ୍ର ଦର୍ଶନ, ଯେଉଁ ମହାଦୀପ ଦର୍ଶନ। ଆମେ ଉତ୍କଣ୍ଠାରେ ଅଛେ, ଅଗଣିତ ଭକ୍ତ ମଧ୍ୟ ଉତ୍କଣ୍ଠାରେ ଅଛନ୍ତି, ଅଗଣିତ ଭକ୍ତ ମଧ୍ୟ ତାକୁ ଚାହିଁ ରହିଛନ୍ତି କେତେବେଳେ ସେ ମହାଦୀପ ଉଠିବେ। ସେ ପ୍ରକ୍ରିୟା ବୋଧେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ଆପଣମାନେ ଦେଖୁଥିଲେ ବେଢ଼ା ପରିକ୍ରମା ସରିଯାଇଛି, ସେବାୟତମାନେ ମଧ୍ୟ ବିନ୍ଦୁସାଗରରୁ ପବିତ୍ର ଜଳ ଆଣି ପହଞ୍ଚିଗଲେଣି, ଭିତରକୁ ଯାଇଛନ୍ତି ଏବଂ ଏହାପରେ ବୋଧ ହୁଏ ମହାଦୀପ ବାହାରିବେ ଏବଂ ମହାଦୀପ ଉଠିବାର ପ୍ରକ୍ରିୟା ବୋଧହୁଏ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମେ ଆଲୋଚନା କରୁଥିଲେ ଶିବତତ୍ତ୍ୱର କଥା, ମହାପ୍ରଭୁ କେମିତି ପାର୍ବତୀଙ୍କୁ ବୁଝେଇଛନ୍ତି, ପାର୍ବତୀ ମଧ୍ୟ ମହାପ୍ରଭୁଙ୍କୁ କ'ଣ ବୁଝେଇଛନ୍ତି ଏବଂ ମହାଦୀପ ଦର୍ଶନର କଥା, ମହାଦୀପ ଦର୍ଶନରେ କେତେ ପୁଣ୍ୟ ମିଳେ ତାକୁ ମଧ୍ୟ ଆପଣମାନେ ଟିକେ ଶ୍ରବଣ କରନ୍ତୁ। ଇଏ ସମୟ ପାଖେଇ ଆସିଲାଣି। ଇଏ ମହାଦୀପ ଦର୍ଶନରେ କୋଟି ପୁଣ୍ୟ ମିଳେ ବୋଲି ଯେଉଁ ବିଶ୍ୱାସ ରହିଛି, ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଆମକୁ ଟିକେ ବିସ୍ତୃତ ଭାବରେ ବୁଝେଇଦେବେ। କାହିଁକିନା ମହାଦୀପ ଦର୍ଶନର ସେ ଯେଉଁ ସମୟ, ସେ ଯେଉଁ ମୁହୂର୍ତ୍ତ, ଯେଉଁ ଉତ୍କଣ୍ଠା ଯେଉଁ ଆମର ରହିଛି, ସନ୍ଧ୍ୟା ପରଠାରୁ ଆମେ ଆଲୋଚନା କରିଚାଲିଛେ କେତେବେଳେ ମହାଦୀପ ଉଠିବେ। ସେ ଯେଉଁ ଦିବ୍ୟ ଦର୍ଶନ, ମହାଦୀପ ଦର୍ଶନ, ଦିବ୍ୟ ଦର୍ଶନ ପରେ କେତେ ପୁଣ୍ୟ ମିଳେ ତାକୁ ଟିକେ ଆମକୁ ସାବଲୀଳ ଭାବରେ, ବିସ୍ତୃତ ଭାବରେ ମିଶ୍ର ଶର୍ମା ମହୋଦୟ ଟିକେ ବୁଝେଇ ଦିଅନ୍ତୁ।
ଓಂ ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଓಂ। ଆପଣ ଯାହା ସୁନ୍ଦର ଭାବରେ ପଚାରିଛନ୍ତି ଯେ ମହାଦୀପ, ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ଇଏ ଦୀପ ହେଉଛି ଜୀବନ ଦୀପ। ଅଙ୍ଗୁଷ୍ଠ ମାତ୍ରଂ ପୁରୁଷଂ ପ୍ରମାଣଂ ସଦା ଜନାନାଂ ହୃଦି ସନ୍ନିବିଷ୍ଟଂ। ଅଙ୍ଗୁଷ୍ଠ ମାତ୍ରଂ ପୁରୁଷଂ ପ୍ରମାଣଂ। ଇଏ ପୁରୁଷ, ଇଏ ଅଙ୍ଗୁଷ୍ଠ ମାତ୍ରଂ, ତାଙ୍କର ତେଜ ଅଙ୍ଗୁଷ୍ଠ ବୃଦ୍ଧାଙ୍ଗୁଳି ଦେଖିବାକୁ ଯେମିତି, ଇଏ ତେଜ ଦେଖିବାକୁ ସେମିତି। ଇଏ ତେଜ ସବୁରି ହୃଦୟରେ ସେମିତି ଅଛନ୍ତି। ପିମ୍ପୁଡ଼ି ଦେହରେ ସେ ଅଛନ୍ତି, ପିମ୍ପୁଡ଼ି ଠାରୁ ଧାତା ଯାଏଁ ସବୁରି ଦେହ ବ୍ରହ୍ମ ଥାଏ। ପିମ୍ପୁଡ଼ି ଠାରୁ ଧାତା ପର୍ଯ୍ୟନ୍ତ ସବୁରି ହୃଦୟରେ ଅଛନ୍ତି। ତାତ୍ତ୍ୱିକ ନାଁରେ କୁହାଗଲା ଯେ ଅଙ୍ଗୁଷ୍ଠ ମାତ୍ରଂ ପୁରୁଷଂ ପ୍ରମାଣଂ। ଆମେ ବିଷ୍ଣୁଙ୍କୁ ପୁରୁଷ ସୂକ୍ତରେ, ଋଗ୍ବେଦର ଦଶମ ମଣ୍ଡଳ ଅନ୍ତର୍ଗତ ସୂକ୍ତ ପୁରୁଷ ସୂକ୍ତ ନାମରେ ନାମିତ। ଆମେ ତାଙ୍କୁ ପୁରୀ ସତ୍ୟାଇତି ପୁରୁଷ, ପୁରରେ ଯିଏ ଶୋଇଛି ତାକୁ ପୁରୁଷ ବୋଲି କୁହାଯାଏ। ଅଷ୍ଟଚକ୍ର ନବଦ୍ୱାର ଦେବାନାଂ ପୁର ଅଯୋଧ୍ୟା ତସ୍ୟା ହିରଣ୍ମୟ କୋଷ ସ୍ୱର୍ଗେ ଜ୍ୟୋତିଷାମୃତ ବୋଲି କୁହାଯାଏ। ତେଣୁ ଷଡ଼ଚକ୍ର ଆଧାର ଲିଙ୍ଗ ନାଭୌ ତଦୁପରି ହୃଦୟ କଣ୍ଠଦେଶ ଲଲାଟେ ଦୁଇ ପତ୍ରେ ଷୋଡ଼ଶାରେ ଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବସନ୍ତି ବାଳ ମଧ୍ୟେ ଡଫକଟ ସହିତେ କଣ୍ଠଦେଶ ସୁରାଣଂ ହଂସଂ ତତ୍ତ୍ୱାର୍ଥଯୁକ୍ତଂ ସକଳ ଦଳଗତଂ ବର୍ଣ୍ଣ ରୂପଂ ନମାମି। ଇଏ 50 ବର୍ଣ୍ଣ ମାତୃକା ଦେଇ ତେଜ ସ୍ୱରୂପ ହିଁ ଷଡ଼ଚକ୍ରରେ ବିରାଜମାନ କରିଛନ୍ତି ପ୍ରାଣ। ଇଏ ପ୍ରାଣ ହେଉଛନ୍ତି ସ୍ୱୟଂ ମହାଦେବ।
ଆପଣ କହୁଛନ୍ତି ଇଏ ଯୋଉ
ଇଏ ତେଜ, ସେଇ ଲିଙ୍ଗରାଜଙ୍କର ତେଜ ହିଁ ଏ ଦୀପ, ମହାଦୀପ, ଯାହାକୁ ଅପେକ୍ଷା କରିକି ବସିଛନ୍ତି। ଇଏ ପୁରୁଷ। ଆଚ୍ଛା, ପୁରୁଷ କିଏ କି? ଯଦି ବିଷ୍ଣୁଙ୍କୁ ପୁରୁଷ କୁହାଗଲା, ଇଏ କ'ଣ ପୁରୁଷ ନୁହନ୍ତି କି? ଇଏ ପୁରା ସମାନେ। ତାହେଲେ ପୁରୁଷ, ଆମେ ଟିକେ କଠୋପନିଷଦର ଗୋଟେ ମନ୍ତ୍ରକୁ ଯିବା। କହିଲେ ଇନ୍ଦ୍ରିୟଭ୍ୟ ପର ହ୍ୟର୍ଥା ଅର୍ଥଭ୍ୟଶ୍ଚ ପରଂ ମନ ମନସାସ୍ତୁ ପରଂ ବୁଦ୍ଧି ବୁଦ୍ଧିରାତ୍ମା ମହାନ ପରଃ। ଦେଖନ୍ତୁ କେମିତିଆ ତତ୍ତ୍ୱ। ଏ ତତ୍ତ୍ୱ ଜାଣିଲେ ତୁଟା ଭ୍ରାନ୍ତି ଭବସାଗର ତରିଯାନ୍ତି। ଖାଲି ଆକୁ ଆପଣ ମହାଦୀପକୁ ଅପେକ୍ଷା କରିବେ। ମୁଁ ଆପଣଙ୍କୁ ଗୋଟିଏ କଥା କହିଲେ, ଶିବ କଲ୍ୟାଣ ପାଇବାକୁ ସମସ୍ତେ ପ୍ରସ୍ତୁତ, ସମସ୍ତେ ବିକଳ, ଶିବ ହେବା ପାଇଁ କେହି ଚାହାନ୍ତି। ଆପଣ ଦେଖିବେ ସ୍ୱୟଂ ସ୍ୱୟଂ ସୁରେଶ ଶ୍ୱଶୁର ନଗେଶ ସଖା ଧନେଶ ସ୍ତନୟ ଗଣେଶ। କାହିଁକି ହଉନାହାନ୍ତି ନା ହେଇପାରିବନି ଶିବ। ସ୍ୱୟଂ ସୁରେଶ, ନିଜେ ସୁରମାନଙ୍କର ସୁରେଶ୍ୱର ସୁରେଶ, ସ୍ୱୟଂ ସୁରେଶ ଶ୍ୱଶୁର ଗଣେଶ ସଖା ଧନେଶ ସ୍ତନୟ ଗଣେଶ। ସଖା କୁବେର ଧନପତି, ପୁଅ ହଉଛନ୍ତି ଗଣେଶ ବିଦ୍ୟାଦାତା, ଐଶ୍ୱର୍ଯ୍ୟର ଦାତା। ସ୍ତ୍ରୀ ହଉଛନ୍ତି ଜଗଜ୍ଜନନୀ। ସ୍ୱୟଂ ସୁରେଶ ଶ୍ୱଶୁର ନଗେଶ। ନଗେଶ ବୋଲେ ହିମାଳୟ ଶ୍ୱଶୁର ତାଙ୍କର ନା ନାଇଁ? ଆଚ୍ଛା, ହିମାଳୟରେ କ'ଣ ନାହିଁ? ଯେତେବେଳେ ପାର୍ବତୀ ତପସ୍ୟା କରିବାକୁ ଆସିଲେ, ମା ବୁଝେ କ'ଣ ବୁଝେଇଲେ? ଏଠି ଗୋଟେ ସୁନ୍ଦର କଥା ଅଛି। କହିଲେ ମାନି ସୀତା ସନ୍ତି ଗୁହେ ସୁଦେବତା ତପକ୍ୱବଶ୍ଚେ କୋଚତାବତଂ ବପୁଃ ପଦଂ ସହେତ ଭ୍ରମରସ୍ୟ ପେଲବଂ ଶିରୀଷ ପୁଷ୍ପଂ ନ ପୁନଃ ପତ ତୃଣ। କହିଲା ଲୋ ମା, ତୁ କୁଆଡ଼େ ଯିବୁ ତପସ୍ୟା କରିବାକୁ? ଇଏ ଶିରିସାଙ୍ଗୀ ତୁ, ଇଏ ସୋରିଷ ଗଛର ଶିରିସାଙ୍ଗୀ, ସୋରିଷ ଗଛ। କହିଲେ ମାନିସିତା ସନ୍ତି ମନୀଷିତା ସନ୍ତି ଗୃହେ ସୁଦେବତା, ସବୁ ଦେବତା ମୋ ଘରେ ଅଛନ୍ତି। ତପକ୍ୱ ବଶ୍ଚେ କୋଚତାବକଂ ବପୁଃ, କୋଉଠି ତପସ୍ୟା, କୋଉଠି ତୋ ଶରୀର?
ପଦଂ ସହେତ ଭ୍ରମରସ୍ୟ ପେଲବಂ ଶିରୀଷପୁତ୍ରଂ ନ ପୁନଃ ପତତୃଣಂ। ଆରେ ଭ୍ରମରଟା ବସି ପାରିଲେ ଶିରୀଷ ପୁଚ୍ଛ ଉପରେ ସେ ସହିପାରିବ, ତା ବୋଲି ଗୋଟେ ପକ୍ଷୀଟା ବସିଲେ ସେ ସହିବ? ତପସ୍ୟା ରୂପକ ପକ୍ଷୀ ତୋର ଦେହ ରୂପକ ଶିରୀଷ ଅଙ୍ଗରେ ଇଏ ତପସ୍ୟା ରୂପକ ପକ୍ଷୀ ବସି ପାରିବନି। ଭ୍ରମରଟେ ବସିଲେ ପକ୍ଷୀ ହୁଏତ ସହିପାରେ, କିନ୍ତୁ ସହିପାରିବନି। ଏଠି ପୁରୁଷ କଥା ପଡ଼ିଛି। ମାଙ୍କୁ ବୁଝେଇଲେ ସିଏ କଥା କହିଲେ ସବୁ ଦେବତା ଅଛନ୍ତି। ମୁଁ କାହିଁକି ଏ କଥା କହିଲି, କାହିଁକି ଶିବ ହେବା ପାଇଁ ସମସ୍ତେ ଚାହାନ୍ତିନି ନା, ସ୍ୱୟଂ ସୁରେଶ ଶ୍ୱଶୁର ନଗେଶ, ଅର୍ଥାତ୍ ଯୋଉଠି ଦେବମଣ୍ଡଳୀ ସମସ୍ତ ରତ୍ନ ଆପଣ ଦେଖିବେ। ଇଏ କୁମାର ସମ୍ଭବରେ କାଳିଦାସ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଯେତେବେଳେ ପାପ ସମୂହ ବଢିଲା ପୃଥିବୀରେ, ସେତେବେଳେ ବେଣ ଚକ୍ରବର୍ତ୍ତୀ ଭାଗବତରେ ଆପଣ ଦେଖିବେ ସେ ଚରିତ ଯେ ବେଣ ଚକ୍ରବେଣ ସେ କ'ଣ କଲା, ସେ କହିଲା ମୁଁ ଭଗବାନ ବିଷ୍ଣୁ, ମତେ ତୁମେ ପୂଜା କର। ତାକୁ କୁଶରେ ବାଡ଼େଇକି ମାରିଦେଲେ ବାଲଖିଲ୍ୟା ଋଷିମାନେ। ସେଥିରୁ ଗୋଟେ ପାପ ପୁରୁଷ ବାହାରିଗଲା। ପରବର୍ତ୍ତୀ ସମୟରେ ପୃଥୁ ଜନ୍ମ ହେଲେ। ସେ ପୃଥୁ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର। ଦେଖିଲେ ଭୟଭୀତ ହେଇକି ଧରିତ୍ରୀ କ'ଣ କରୁଛି ନା ଗୋରୂପ ଧାରଣ କରିକି ପଳେଇ ଯାଉଛି। କହିଲେ କାହିଁକି ପିଲାମାନେ ବର୍ତ୍ତମାନ ମୋର ଖାଇବାକୁ ପାଉନାହାନ୍ତି, ଶସ୍ୟ ନାହିଁ, କିଛି ନାହିଁ, ବନସ୍ପତି ନାହିଁ, କ'ଣ କେମିତି ବଞ୍ଚିବେ ପୃଥୁ, ଯାହାଙ୍କ ନାଁ ଅନୁସାରେ ପୃଥ୍ୱୀ ହେଇଛି। ସେ ପୃଥୁ କ'ଣ କଲେ ନା ବସ୍ତର କଲେ ଏ ହିମାଳୟ ପର୍ବତକୁ। ଇଏ ହିମାଳୟ ପର୍ବତକୁ ବସ୍ତର କରିକି ବସୁଧ୍ୟାକୁ ଦୋହନ କରିଥିଲେ। ଦେଖନ୍ତୁ ମହାପ୍ରସାଦ ଯାଉଛି, ଇଏ ସୁନ୍ଦର ଭାବରେ ଏ ପ୍ରସାଦ ଇଏ ହେଉଛି ବ୍ରହ୍ମ ସଦୃଶ। ମତ କୈବଲ୍ୟ ମମାଧିକಂ, ମହାପ୍ରଭୁ କହିଛନ୍ତି ମୋର କୈବଲ୍ୟ ହେଉଛି ମୋ ଠାରୁ ଅଧିକା, ମୋର ପ୍ରାଣର ପ୍ରାଣ ଅନନ୍ତ ବାସୁଦେବ। ଏଠି ସକଳ ତୀର୍ଥ ଅଛନ୍ତି, ବିନ୍ଦୁ ସରୋବର। ଏପଟେ ଆପଣ ଶୁଣୁଥିଲେ ପୃଥୁ କଥା ଚରିତ। ପୃଥୁ ରାଜା କ'ଣ କଲେ ନା ଦୋହନ କଲେ ବସ୍ତ୍ର ହିମାଳୟ କରିକି। ତେଣୁ ହିମାଳୟପୁରୀରେ ସବୁ ଅଛନ୍ତି। ତେଣୁ ସିଏ ଚାହିଁଲେ ଶ୍ୱଶୁର ଘରୁ କ'ଣ ପାରିବେନି? ଶ୍ୱଶୁର ଘରଟା ପୁରା ସାର। କହିଲେ ଅସାର ଖଳୁ ସଂସାରେ ସାର ଶ୍ୱଶୁର ମନ୍ଦିର, ହିମାଳୟ ହରଂ ସେତେ ହରି ସେତେ ମହ ଦଧୌ। ଶ୍ୱଶୁର ଘରଟା ବଡ଼ ନୁହେଁ କି? ଆଜିକାଲି ଶ୍ୱଶୁର ଘରକୁ ସମସ୍ତେ ବଡ଼ କରିଛନ୍ତି। କହିଲେ ଅସାର ଖଳୁ ସଂସାରେ ସାର ଶ୍ୱଶୁର ମନ୍ଦିର। ଏ ସଂସାରରେ ଖଳୁ ସଂସାର, ଏ ସଂସାର ସବୁ ଅସାର, ସାର ହଉଛି ଶ୍ୱଶୁର ମନ୍ଦିର। ଦେଖୁନାହାନ୍ତି ହିମାଳୟ ହରଂ ସତେ, ହିମାଳୟ କୈଳାସ ପାଖରେ ହରି ଶୋଇଛନ୍ତି ଏଠି ପର୍ବତ ଉପରେ। ହରିଂ ସତ ମହୋଦଧୌ, ମହୋଦଧି ଉପରେ କ୍ଷୀର ସାଗରରେ ହରି ଶୋଇଛନ୍ତି। ଏପଟେ ଜଗନ୍ନାଥ ବଙ୍ଗୋପସାଗର କୂଳରେ, କ୍ଷୀର ସମୁଦ୍ରର ଅଂଶ ବଙ୍ଗୋପସାଗର ତା କୂଳରେ ରହିଛନ୍ତି। ତେଣୁ ଶ୍ୱଶୁର ଘର ସମସ୍ତଙ୍କର ପ୍ରିୟ। ତେଣୁ ଶ୍ୱଶୁର କହିଲେ ସ୍ୱୟଂ ସୁରେଶ ଶ୍ୱଶୁର ନଗେଶ। ତେଣୁ ନଗେଶ ତାଙ୍କର ସେ ଚାହିଁଥିଲେ ଧନ ମାରିଥାନ୍ତେ। ଏ ତଥାପି ଭିକ୍ଷା ମଟତେ ମହେଶ କପାଳ ବନ୍ଧିର୍ୟନେ ବନୀତି। ତଥାପି ମଧ୍ୟ ଭିକ୍ଷାଟନ କରିବା ପାଇଁ ମହାପ୍ରଭୁ ମା ଅନ୍ନପୂର୍ଣ୍ଣାଙ୍କୁ ଭିକ୍ଷା ମାଗିଛନ୍ତି। ଇଏ ଅଦ୍ୱୟ ତତ୍ତ୍ୱ। ବ୍ରହ୍ମଚାରୀ ଯତି ବାନପ୍ରସ୍ଥାଦି ବହୁ ଆଶ୍ରମ, କାହିଁକି ମହାପ୍ରଭୁ ସାରା ସମଗ୍ର ବ୍ରହ୍ମାଣ୍ଡକୁ ଯିଏ ଦାନ କରିଦେଇଛନ୍ତି, ଯିଏ ଜଗତକୁ ଦେଇଦେଇଛନ୍ତି, ତାର କ'ଣ ରହିଲା? କ'ଣ କଲେ ସେ ଦେଖେଇ ହେବେ? ଯେତେବେଳେ ସମଗ୍ର ବିଶ୍ୱର ସେ ହେଉଛନ୍ତି ପିତା, ପିତର ମାତରୁ ଯସ୍ମରତି ପିତର, ଜଗତ ବାପ ମା ହେଉଛନ୍ତି ଯେତେବେଳେ ସଂସାର, ସିଏ ମୋ ପିଲା ଖୁସିରେ ରୁହନ୍ତୁ, ମୋ ପିଲା ସୁଖରେ ରହନ୍ତୁ, ଯେନତନ ପ୍ରକାଣ୍ଡରେ ମୁଁ ଚଳିଯିବି। ଇଏ ଭିକ୍ଷା ଭକ୍ତି ଭିକ୍ଷା।